ଉତ୍ତରପ୍ରଦେଶରେ କୃଷକଙ୍କ ମୃତ୍ୟୁକୁ ନେଇ ରାଉରକେଲା ଅଣସଂଗଠିତ ଶ୍ରମିକ ସଂଘର ବିରୋଧ ଓ ପ୍ରତିବାଦ। ସୁନ୍ଦରଗଡ଼ ବିଜେଡି ତରଫରୁ ଜିଲ୍ଲାର ପ୍ରଥମ ମହିଳା ଆଇଏଏସ୍ ଡାକ୍ତର ରୀନା ପ୍ରଧାନଙ୍କୁ ସମ୍ବର୍ଦ୍ଧନା। ରାଉରକେଲା ଲେପ୍ରୋସି କଲୋନୀର 124 ଜଣ ହିତାଧିକାରୀଙ୍କୁ ସହାୟକ ଉପକରଣ ବଣ୍ଟନ। ନୀଳଶୈଳ ମହାବିଦ୍ୟାଳୟ ପକ୍ଷରୁ ଯୁବ ରେଡକ୍ରସ ପ୍ରଶିକ୍ଷଣ ଓ ଶିକ୍ଷା ଶିବିର। 7ଟି ଶ୍ରମିକ ସଂଗଠନ ପକ୍ଷରୁ ମିଳିତ ପ୍ରତିବାଦ କାର୍ଯ୍ୟକ୍ରମ। ପରିବେଶ ସୁରକ୍ଷା ନିମନ୍ତେ ଶୈଳବାଳା ଷଡ଼ଙ୍ଗୀକୁ ବିଜୁ ପଟ୍ଟନାୟକ ପୁରସ୍କାର। ରିଙ୍ଗ ରୋଡରେ ଗାଡ଼ି ଦୁର୍ଘଟଣାରେ 5 ଆହତ।
ଇସ୍ପାତ ସହରାଞ୍ଚଳର ସେକ୍ଟର 14 ସି ବ୍ଲକ ଅଞ୍ଚଳରେ ରାସ୍ତା ଓ ଅଧିକାଂଶ ଗୃହର ଦୁରାବସ୍ଥା।
ହାତୀବାରି ଓହ୍ଲାଣି ଅଞ୍ଚଳରେ ହାତୀ ଉପଦ୍ରବରେ ଚାଷୀ ହତାଶ। ଢେଙ୍କାନାଳ ରାଧାକୃଷ୍ଣ ବଜାର ଦୁର୍ଗାପୂଜା ମଣ୍ଡପରେ ମାଙ୍କର ନବରାତ୍ରି ପୂଜା ଆରମ୍ଭ। ଢେଙ୍କାନାଳ ଜୁବୁଲି ଟାଉନସ୍ଥିତ ମା କନକ ଦୁର୍ଗାଙ୍କର ବେଶ ଆରମ୍ଭ। ଢେଙ୍କାନାଳର ଗାନ୍ଧୀ ମନ୍ଦିରସ୍ଥିତ ମା ତାରିଣୀଙ୍କ ପୀଠରେ ମା ତାରିଣୀଙ୍କର ନବରାତ୍ରି ପୂଜାରମ୍ଭ। ଢେଙ୍କାନାଳ ମିନି ଷ୍ଟାଡିୟମରେ ବିଜେପିର ସେବା ଓ ସମର୍ପଣ ଅଭିଯାନ କାର୍ଯ୍ୟକ୍ରମ। ନିକଟରେ ଉତ୍ତରପ୍ରଦେଶରେ କୃଷକଙ୍କ ମୃତ୍ୟୁକୁ ନେଇ ରାଉରକେଲା ଅଣସଂଗଠିତ ଶ୍ରମିକ ସଂଘର ବିରୋଧ ଓ ପ୍ରତିବାଦ ପ୍ରଦର୍ଶନ ହୋଇଯାଇଛି। ସଂଗଠନର ନେତ୍ରୀ ଗୀତା ସିଂହଙ୍କ ନେତୃତ୍ୱରେ ମହିଳାମାନେ ଉତ୍ତରପ୍ରଦେଶର ଯୋଗୀ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେବା ସହିତ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
मेरा नाम गीता सिंह है, राउरकेला प्रेसिडेंट, आपका AIUWC Rourkela की प्रेसिडेंट हूँ। आज जिस तरह किसान को कुचला गया, एक मंत्री का बेटा, मैंने एक किसान को कीड़ा मकोड़ा का जैसे कुचला जा रहा है, जो अपने अधिकार के लिए वहाँ बैठे थे धरना में, अशोक मिश्रा का बेटा, उनको गाड़ी से कुचल के उनको हत्या कर दिया गया। तो हम लोग को योगी सरकार के राज में इस तरह गुंडागर्दी चल रहा है, तो हम लोग उसके लिए धरना दे रहे हैं। योगी जी को इस्तीफा मांग रहे हैं, हम लोग अपना इस्तीफा दे। जिस तरह हमारी प्रियंका गांधी गई मिलने के लिए किसानों के पास, उनको धक्का धुक्की दिया गया, उनको अरेस्ट कर लिया गया, तो कैसे इंसाफ मिल रहा है गरीबों को, किसानों को? इसके लिए हम लोग धरना दिए हैं। आज उनका पुतला जलाएंगे और आने वाला दिन में यदि ऐसे ही होते रहेगा किसानों के साथ में, आने वाला दिन में कांग्रेस पार्टी रोड रास्ते में हमेशा किसानों के सपोर्ट में हम लोग लड़ाई करेंगे। यही हमारा मुद्दा है।
ରବି ରାୟ, ସାଧାରଣ ସମ୍ପାଦକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ଆଜି ଅନଅର୍ଗାନାଇଜ ୱାର୍କର ତରଫରୁ ତାଙ୍କ ସଭାପତି ଗୀତା ସିଂ, ତାଙ୍କ କୋଅର୍ଡିନେଟର ସନ୍ଦୀପନ ମହାପାତ୍ର, ସେମାନେ ନିଷ୍ପତ୍ତି ନେଇଛନ୍ତି, ଯେଉଁ ପ୍ରକାର କିଷାନମାନଙ୍କୁ ହତ୍ୟା କରାଗଲା ଆପଣଙ୍କର ୟୁପି ଖେରିରେ, ଲକ୍ଷ୍ମୀପୁର ଖେରିରେ, ତାର ପ୍ରତିଶୋଧରେ, ତାର ପ୍ରତିବାଦରେ ସାରା ଦେଶରେ, ନାହାନ୍ତି କି ୟୁପି, ନାହିଁ କି ପଞ୍ଜାବ, ନାହିଁ କି ହରିୟାଣା, ସାରା ଦେଶରେ ସମ୍ବିଧାନକୁ ବଚାଇବା ପାଇଁ ଏହି ଆନ୍ଦୋଳନ ଚାଲୁଛି। ମଧ୍ୟ ଯେଉଁ ପ୍ରକାର ୟୁପି ସରକାର ବିନା କାରଣରେ, ବିନା ଶାନ୍ତି ମାହୋଲ ଭଙ୍ଗ କରିବାରେ ପ୍ରିୟଙ୍କା ଗାନ୍ଧୀକୁ ଗିରଫ କଲେ, ସେଥିରେ ଜଣାପଡ଼ୁଛି ୟୁପି ସରକାର ବହୁତ ଡରି ଯାଇଛି। ଆଉ ତାଙ୍କ ଏ ସରକାର ବେଶୀ ଦିନର କାମ ନୁହେଁ। ନିଶ୍ଚିତ ଭାବରେ ଏ ସରକାର, ଏଇ ଦେଶ, ଏଇ ୟୁପି ସରକାରବାସୀ, ଏଇ ପଞ୍ଜାବବାସୀ ଏ ବିଜେପି ସରକାରକୁ ଗାଦିରେ ଉତୁସ୍ତ କରିବେ। ଆଉ ନିଶ୍ଚିତ ଭାବରେ ସାରା ଓଡ଼ିଶାରେ, ସାରା ଦେଶରେ ଏହି ସମ୍ବିଧାନକୁ ବସେଇବା ପାଇଁ ଏ ପ୍ରତିଶୋଧ ଚାଲୁଛି।
ସୁନ୍ଦରଗଡ଼ ବିଜୁ ଜନତା ଦଳର ବରିଷ୍ଠ ନେତା ଜୟନାରାୟଣ ତ୍ରିପାଠୀଙ୍କ ଯୋଗାଯୋଗ ଓ ପୂର୍ବତନ ନଗରପାଳ ବେଣୁଧର ତଣ୍ଡିଆଙ୍କ ଉଦ୍ୟମରେ ସୁନ୍ଦରଗଡ଼ ଜିଲ୍ଲାର ପ୍ରଥମ ମହିଳା ଭାରତୀୟ ପ୍ରଶାସନିକ ସେବା ଆଇଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଡାକ୍ତର ରୀନା ପ୍ରଧାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ କୁସୁମୁରା ଗ୍ରାମର ଝିଅ ଡାକ୍ତର ରୀନା ପ୍ରଧାନଙ୍କୁ ସୁନ୍ଦରଗଡ଼ ସର୍କିଟ ହାଉସ୍ରେ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ଶୁଭେଚ୍ଛା ଜଣାଇବା ସହିତ ସମ୍ବର୍ଦ୍ଧିତ କରାଯିବା ସହ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ସମ୍ବର୍ଦ୍ଧନାର ଉତ୍ତରରେ ଡାକ୍ତର ରୀନା ପ୍ରଧାନ ତାଙ୍କ ବକ୍ତବ୍ୟରେ, ମୁଁ ଭାରତୀୟ ପ୍ରଶାସନିକ ସେବାରେ କାର୍ଯ୍ୟ କରି ସାଧାରଣ ଲୋକଙ୍କ ଆହୁରି ତୃଣମୂଳ ସ୍ତରରୁ ସେବା କରିବାର ସୁଯୋଗ ଦେଇଥିବାରୁ ମୁଁ ଆମ ରାଜ୍ୟକୁ ଗୌରବାନ୍ୱିତ ବୋଲି କହିଥିଲେ। ଏହି ସମ୍ବର୍ଦ୍ଧନା ସଭା ସମୟରେ ତାଙ୍କ ବାପା ଧରଣୀଧର ପ୍ରଧାନ ଓ ମା କଲ୍ୟାଣୀ ପ୍ରଧାନ ଏବଂ ସାନ ଭାଇ ଆଶିଷ ରଞ୍ଜନ ପ୍ରଧାନଙ୍କ ସହିତ ବିଜେଡ଼ିର ରାଜ୍ୟ ସାଧାରଣ ସମ୍ପାଦକ ଯୋଗେଶ ସିଂହ, ଜିଲ୍ଲା ବିଜେଡ଼ିର ସଭାପତି ବିନୟ ଟପ୍ପୋ, ବିଜେଡିର ବରିଷ୍ଠ ନେତା ଜୟନାରାୟଣ ତ୍ରିପାଠୀ, ହରଜେନ୍ଦ୍ର ସିଂ, ଜିଲ୍ଲା ବିଜେଡି ମହିଳା ସଭାପତି ରଞ୍ଜନା ପଣ୍ଡା, ଜିଲ୍ଲା ଛାତ୍ର ବିଜେଡି ସଭାପତି ସେହବାଜ ହୁସେନ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲା ସହରର ବିଭିନ୍ନ ଲେପ୍ରୋସି କଲୋନୀରେ ରହୁଥିବା ଅନ୍ତେବାସୀମାନଙ୍କୁ ପ୍ରଶାସନ ପକ୍ଷରୁ ଆବଶ୍ୟକ ବିଭିନ୍ନ ସହାୟକ ଉପକରଣ ବଣ୍ଟନ କରାଯାଇଛି। ଜାତୀୟ କୁଷ୍ଠ ନିରାକରଣ କାର୍ଯ୍ୟକ୍ରମ ଅଧୀନରେ ସୁନ୍ଦରଗଡ଼ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର ପକ୍ଷରୁ ଚାରିଟି କଲୋନୀରେ କ୍ୟାମ୍ପ କରାଯାଇ 124 ଜଣ ହିତାଧିକାରୀଙ୍କୁ ଏହା ବଣ୍ଟନ କରାଯାଇଛି। ଯେଉଁ ବ୍ୟକ୍ତିମାନେ କୁଷ୍ଠରୋଗରୁ ସୁସ୍ଥ ହୋଇଥିଲେ ମଧ୍ୟ ଶାରୀରିକ ବିକୃତି ଭୋଗୁଛନ୍ତି, ସେମାନଙ୍କ ସୁବିଧା ଲାଗି ଏହି ଆଧୁନିକ ଉପକରଣ ବିଶେଷ ସହାୟକ ହୋଇପାରିବ। ସେମାନଙ୍କୁ ସମାଜରେ ସମ୍ମାନର ସହ ବଞ୍ଚିବା ସହିତ ସେମାନଙ୍କର କାର୍ଯ୍ୟଦକ୍ଷତା ମଧ୍ୟ ବୃଦ୍ଧି ହୋଇପାରିବ। ରାଉରକେଲାର ନୟାବଜାର ଲେପ୍ରୋସି କଲୋନୀ, ଦୁର୍ଗାପୁର ଏ ସେକ୍ଟର 6 ସ୍ଥିତ ଜଗନ୍ନାଥ ଆଶ୍ରମ ଓ ବୁର୍ଲାପାଲି ଲେପ୍ରୋସି କଲୋନୀରେ ପୂର୍ବରୁ ଚିହ୍ନଟ ହୋଇଥିବା ହିତାଧିକାରୀମାନଙ୍କୁ ଏହି ଉପକରଣ ଦିଆଯାଇଛି। 42 ଜଣ ହିତାଧିକାରୀଙ୍କୁ ସର୍ଜିକାଲ ଜୋତା ମିଳିଥିବା ବେଳେ 69 ଜଣଙ୍କୁ ଏମ୍ସିଆର୍ ଜୋତା, 12 ଜଣଙ୍କୁ ସେଲ୍ଫ କେୟାର କିଟ୍ ଏବଂ ଜଣଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସରୋଜ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଏହି ଉପକରଣ ବଣ୍ଟନ କରାଯାଇଛି। ଉପକରଣ ବଣ୍ଟନ ବେଳେ ଜିଲ୍ଲା ଲେପ୍ରୋସି ଅଧିକାରୀ ଡାକ୍ତର ଭକ୍ତମୋହନ ସ୍ୱାଇଁ, ଜିଲ୍ଲା କୁଷ୍ଠରୋଗ ଉପଦେଷ୍ଟା ଅମ୍ଳାନ ଜ୍ୟୋତି ପଟେଲ, ଓଡ଼ିଶା କୁଷ୍ଠରୋଗ ଆକ୍ରାନ୍ତ ସଂଘର ସଭାପତି ଉମେଶ ନାୟକ ଏବଂ ଜିଲ୍ଲାର ଅନ୍ୟ ଅଧିକାରୀମାନେ ସାମିଲ ହୋଇଥିଲେ। ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ରହିଛି ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର। ସୁନ୍ଦରଗଡ଼ ସମେତ ପଶ୍ଚିମ ଓଡ଼ିଶାର ସାତଟି ଜିଲ୍ଲାର ଭିନ୍ନକ୍ଷମଙ୍କ ସଶକ୍ତିକରଣ ପାଇଁ ଏହା ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏଠାରେ କମ୍ପ୍ୟୁଟର ଆଧାରିତ କୃତ୍ରିମ ଅଙ୍ଗ ପ୍ରସ୍ତୁତି ସହ ଅତ୍ୟାଧୁନିକ ରୋବୋଟିକ୍ ଫିଜିଓଥେରାପି ଚିକିତ୍ସା ଯୋଗାଇ ଦିଆଯାଉଛି। ଏଥିପାଇଁ ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନର ଆର୍ଥିକ ସହାୟତା ଯୋଗାଇ ଦେଉଛି। ରାଉରକେଲା ସହରର ଝିରପାଣିଠାରେ ଥିବା ନୀଳଶୈଳ ମହାବିଦ୍ୟାଳୟ ପରିସରରେ ଯୁବ ରେଡ୍କ୍ରସ୍ ପ୍ରଶିକ୍ଷଣ ଓ ଶିକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ସଂଯୋଜକ ନିତୁ ମାରାଣ୍ଡିଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମକୁ ସୁଶାନ୍ତ ଶତପଥୀ ଓ ପ୍ରିୟଙ୍କା ପୂର୍ତ୍ତି ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିରେ ରାଉରକେଲାର ହୃଷିକେଶ ରାୟ ମହାବିଦ୍ୟାଳୟ, ୟୁଜିଏମ୍ ମହାବିଦ୍ୟାଳୟ, କଲ୍ୟାଣୀ ରାୟ ମହାବିଦ୍ୟାଳୟ, ଇସ୍ପାତ ମହାବିଦ୍ୟାଳୟ ସମେତ ସୁଶୀଳାବତୀ ମହିଳା ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି ତିନିଦିନିଆ କାର୍ଯ୍ୟକ୍ରମରେ ପ୍ରତିଦିନ ଭିନ୍ନ ଭିନ୍ନ ବକ୍ତାମାନେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଗୁରୁବାର ଏହି ଶିବିରର ଉଦ୍ଯାପନୀ ହୋଇଥିଲା।
मैं डॉक्टर सुरेंद्र शर्मा, कॉलेज का प्रिंसिपल बोल रहा हूँ। हमारे कॉलेज में डिस्ट्रिक्ट लेवल के आधार पर वाईआरसी का प्रोग्राम हो रहा है। यह प्रोग्राम बच्चों में एक अवेयरनेस फैलाने के लिए, उनको जागृत करने के लिए, समाज के प्रति उनके अंदर सेवा भाव भरने के लिए शिक्षा दी जा रही है। पिछले 3 दिनों से यह कार्यक्रम चल रहा है, जिसमें विभिन्न लोगों ने अपना योगदान दिया। समाज सेवियों ने भी आकर बच्चों को समाज की सेवा करने के लिए, उनमें जागृत करने के लिए कोशिश की। बच्चे भी इससे लाभान्वित होंगे और आगे चलकर उनके अंदर में समाज के प्रति एक ऐसी जागरूकता आएगी जिससे समाज में उनके प्रति उनके मन में सेवा की भावना आएगी। यह कार्यक्रम बहुत ज़रूरी है युवा पीढ़ी के लिए, क्योंकि आज की युवा ही कल के नागरिक हैं और उनके द्वारा उनके कंधों पर ही समाज का पूरा बोझ है। और वह यदि सेवा भाव, सहानुभूति, दया की भावना को नहीं समझेंगे तो समाज को आगे बहुत मुश्किल हो सकती है। इसलिए ये युवा पीढ़ी को जागृत करने का एक बहुत सुंदर कार्यक्रम है जो पिछले 3 दिनों से हमारे कॉलेज में चल रहा है और आज इसका समापन समारोह है।
Gajanan Variety Store,
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Lowman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number 9437043135.
Unique Motor Corporation, TVS Panposh का बम्पर पूजा धमाका, पूजा धमाका।
TVS Pep Plus और TVS Zest 0% rate of interest.
Apache 164V, low rate of interest 7.99।
Apache 164V, cashback rupees 2500।
Apache 204V, cashback rupees 4000।
XL 100 HD ITS, low EMI only rupees 49 per day.
Jupiter, low rate of interest 6.99।
TVS credit finance की सुविधा भी आपको दी जा रही है।
पूजा धमाके का लाभ उठाएं, आज ही आएं।
Unique Motor Corporation, TVS showroom, Tridev hotel के पास, Panposh. Phone number 8114372181।
ଇ ବର୍ଷ ଦୁର୍ଗା ପୂଜାନେ ଉତ୍ସବ ବି ହେବା ଆର୍ ଫ୍ୟାସନ ବି ହେବା। ଇ ପୂଜାରେ ଧମାକା ମଚାବାକେ ଭି ମାର୍ଟ ଆର୍ ଥରେ ଆନିଛେ ଆପଣ ମାନଙ୍କର ପସନ୍ଦର ଲେଟେଷ୍ଟ ଡିଜାଇନର ଡ୍ରେସେସର କଲେକ୍ସନ, ତାର ସାଙ୍ଗେ ସାଙ୍ଗେ ବଢ଼ିଆ ଅଫର। 2500 ଟଙ୍କାର ସପିଂ କରି ପାଉନ୍ 1000 ଟଙ୍କାର ଗୋଟେ ବେଡସିଟ୍ ଆର୍ ଦୁଇଟା ପିଲୋ କଭର ମାତ୍ର 99 ଟଙ୍କାନେ। 5000 ଟଙ୍କାର ସପିଂ କରିକିରି ପାଉନ୍ ଗୋଟେ ସୁନାର କଏନ୍ ପୁରା ଫ୍ରି। ଆଜି ହିଁ ଅଫର।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
काढ़ा बना के तो बहुत फायदा बुझाता है। आँख से पानी गिरता था वो भी कम गया है। दवा दे दे के हम परेशान थे, लेकिन कम गया इसी से। पैर के दर्द भी कम गया है, खांसी भी कम गया है।
इसमें अभी है जैसे तुलसी पत्ता है, पुदीना पत्ता है, तेज पत्ता है, दालचीनी, हल्दी पाउडर, सौंठ, और डली मिश्री है, लेमन पाउडर, नींबू का रस, लवंग, गोलकी, अजवाइन और छोटी इलायची। यही दें कि सब कोई भाई अपना ध्यान रखें। भाई हर कोई हर कुछ नहीं बना पाता है, लोग सोचते हैं हम बनाएंगे, लेकिन ऐसा लगता है कुछ अच्छी चीज़ बन गई तो सबके घर घर जाए और सबको इसको पाएँ, हम पिए मतलब, और इसका जो भी लाभ नुकसान, और अगर उनको फ़ायदा हो रहा तो वो दूसरे को भी दें और बताएं ज़रूर से। मैं चाहूँगी कि हर किसी को घर घर मिले और हर कोई पिए, इसका लाभ उठाएं।
ଜାତୀୟ ମୁଦ୍ରୀକରଣ ପାଇପଲାଇନ୍ ଜରିଆରେ ଦେଶର ସରକାରୀ ସମ୍ପତ୍ତିକୁ ଘରୋଇକରଣର ପ୍ରତିବାଦ କରିବା ନିମନ୍ତେ ରାଉରକେଲା ସହରରେ 7ଟି ଶ୍ରମିକ ସଂଗଠନ ଏକତ୍ରିତ ହୋଇଥିଲେ। CITU, INTUC, HMS ଓ AITUC ଆଦି ସଂଗଠନର ନେତା ଓ କର୍ମୀମାନେ ଏହି ପ୍ରତିବାଦରେ ସାମିଲ ହୋଇଥିଲେ। ବରିଷ୍ଠ ଶ୍ରମିକ ନେତା ସତ୍ୟପ୍ରିୟ ମହାନ୍ତି, ବିମାନ ମାଇତିଙ୍କ ସମେତ ନିହାର ଦାସ ଓ ସଦାନନ୍ଦ ସାହୁ ପ୍ରମୁଖ ଏଥିରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଦ୍ୱାରା ଚାଲିଥିବା ଘରୋଇକରଣ କାର୍ଯ୍ୟକ୍ରମକୁ ବିରୋଧ କରିବା ସହ ପ୍ରତିବାଦ କରିଥିଲେ।
ଆଜି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନେ ସମସ୍ତେ ମିଳିତ ଭାବେ ସାରା ଭାରତବର୍ଷରେ ଯେଉଁ ଜାତୀୟ ମନିଟାଇଜେସନ୍ ପାଇପଲାଇନ୍ କେନ୍ଦ୍ର ସରକାର ଘୋଷଣା କରିଛି, ଯାହା ଜରିଆରେ ରାଷ୍ଟ୍ରାୟତ୍ତ ସମ୍ପତ୍ତିକୁ କର୍ପୋରେଟ୍ ମାଲିକମାନଙ୍କ ହାତରେ ଟେକି ଦେଇକରି 6 ଲକ୍ଷ କୋଟି ଟଙ୍କା ରୋଜଗାର କରିବା ଯେଉଁ ଯୋଜନା, ତା ବିରୁଦ୍ଧରେ ଆଜିକାର ଏଇ ପ୍ରତିବାଦ ସଭା। ସେଇ ବିକ୍ରି ଯେଉଁ ଟେକିଦେବ ଅଛି, ସେଥିରେ ଆମ ପାରାଦୀପ ପୋର୍ଟ, ଭୁବନେଶ୍ୱରର ଏୟାରପୋର୍ଟ, ରେଲୱେ ଷ୍ଟେସନ, ରେଲ ଏବଂ ଜାତୀୟ ରାଜପଥ ଠାରୁ ଆରମ୍ଭ କରି ଆମର ଯେଉଁ ଷ୍ଟାଡିୟମ ତିଆରି ହେଉଛି ଏବେ କଳିଙ୍ଗ ଷ୍ଟାଡିୟମ, ଏସବୁକୁ ସେମାନେ କର୍ପୋରେଟ୍ ମାଲିକମାନଙ୍କ ହାତରେ ଟେକି ଦେବା ପାଇଁ ଏ ଯୋଜନା। ତେଣୁ ୟାକୁ ଆଜି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନେ ସମସ୍ତେ ଏକାଠି ୟା ବିରୁଦ୍ଧରେ ଆଜି ପ୍ରତିବାଦ ସଭା କରିଛନ୍ତି।
ଦେଖନ୍ତୁ, କେନ୍ଦ୍ରରେ ମୋଦି ସରକାର ଯେଉଁଭଳି ଭାବରେ ମନିଟାଇଜେସନ୍ ନାଁରେ ଭାରତବର୍ଷର ଯେଉଁ ରାଷ୍ଟ୍ରାୟତ୍ତ ସମ୍ପତ୍ତି ଅଛି, ସେଲ୍ ହଉ, ଭେଲ୍ ହଉ, LIC ହଉ, ବ୍ୟାଙ୍କ ହଉ ଏବଂ ଅନ୍ୟାନ୍ୟ ଯେଉଁ ସମ୍ପତ୍ତି ଅଛି, ତାକୁ ବିକ୍ରି କରିବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ କରିଛି ଏବଂ ଯେଉଁ ରାଷ୍ଟ୍ରାୟତ୍ତ ସମ୍ପତ୍ତି ବିକ୍ରି କରୁଛି, ତା ବିରୁଦ୍ଧରେ ସାରା ଭାରତବର୍ଷର ଯେଉଁ ଶ୍ରମିକ ସଂଗଠନ ମାନେ ଅଛନ୍ତି ତାକୁ ବିରୋଧ କରି ଆଜିର ଦିନରେ ପ୍ରତିବାଦ ଚାଲିଛି ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ। ଏବଂ ତାର ଫଳସ୍ୱରୂପ ଆଜି ଇସ୍ପାତ ନଗରୀ ରାଉରକେଲାରେ ବିଭିନ୍ନ ଶ୍ରମିକ ସଂଗଠନ ଆନ୍ଦୋଳନ ଭିତରେ ଅଛନ୍ତି ଏବଂ ଏ ଆନ୍ଦୋଳନ ମାଧ୍ୟମରେ ସରକାରଙ୍କୁ ଆମେ ଚେତାଇ ଦେବା ପାଇଁ ଚାହୁଁ, କେନ୍ଦ୍ର ସରକାରଙ୍କୁ, ଯେ ଯେଉଁଭଳି ଭାବରେ ରାଷ୍ଟ୍ର ଶିଳ୍ପକୁ ବିକ୍ରି କରିବା ପାଇଁ ମନିଟାଇଜେସନ୍ ନାଁରେ ଉଦ୍ୟମ ଆରମ୍ଭ କରିଛନ୍ତି, ଯଦି ସେଥିରୁ କ୍ଷାନ୍ତ ନ ହୁଅନ୍ତି ତାହେଲେ ଆଗାମୀ ଦିନରେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଯେଉଁ ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ଏ ସରକାର ଦାୟୀ ରହିବ।
ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁଭଳି ଭାବରେ ନ୍ୟାସନାଲ ପାଇପଲାଇନ୍ ମନିଟାଇଜେସନ୍ ସିଷ୍ଟମ ଆରମ୍ଭ କରିଛନ୍ତି, ଯାହାଫଳରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକ ଶାଗ ମାଛ ଦରରେ ବିକ୍ରି କରିଦିଆଯିବ। ତା ସହିତ ମଧ୍ୟ ଆମର ନ୍ୟାସନାଲ ହାଇୱେକୁ, BSNLକୁ, ରେଲୱେକୁ, ଏୟାର ଇଣ୍ଡିଆକୁ, ତା ସହିତ ପାରାଦୀପ ବନ୍ଦରକୁ ଏବଂ ଅପ୍ଟିକାଲ ଫାଇବର, ଏଇଭଳି ଭାବରେ ବିଭିନ୍ନ ସଂସ୍ଥାକୁ ବିକ୍ରି କରିଦିଆଯାଉଛି, ପୁଞ୍ଜିପତିମାନଙ୍କ ହାତରେ ଟେକି ଦିଆଯାଉଛି, ଯେଉଁଟାକି 5 ବର୍ଷ ପାଇଁ 5 ଲକ୍ଷ ଟଙ୍କା ଇନକମ୍ କରିବେ। କିନ୍ତୁ ମୁଁ ଆଜି ଆମର ମିଳିତ ଟ୍ରେଡ୍ ୟୁନିୟନ ମଞ୍ଚ ତରଫରୁ ସାରା ଭାରତବର୍ଷରେ ପ୍ରତିବାଦ କରାଯାଉଛି। ଆମର କହିବା କଥା, ଯେଉଁ ରାଷ୍ଟ୍ରାୟତ୍ତ ଶିଳ୍ପ ଗୁଡ଼ିକ ଭାରତବର୍ଷର ସମ୍ପତ୍ତି, ସେ ସମ୍ପତ୍ତିକୁ ବିକ୍ରି ଦେବା ଦ୍ୱାରା ଆମର ବହୁତ ଅସୁବିଧା ହେବ। ତେଣୁ ଆମେ ଆଜି ମୋଦି ସରକାରକୁ ସୂଚେଇ ଦେଉଛୁ, ଏଥିରୁ ନିବୃତ୍ତ ରୁହନ୍ତୁ। ଯଦି ନ ହେବ ତାହେଲେ ମିଳିତ ଟ୍ରେଡ୍ ୟୁନିୟନ ମଞ୍ଚ ଶ୍ରମିକ ଭାଇମାନେ ଏକଜୁଟ ହୋଇ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବେ ଏବଂ ଦରକାର ପଡ଼ିଲେ ଯେ ଏ ଯେତେ ଦିନ ପର୍ଯ୍ୟନ୍ତ ଏ ସିଷ୍ଟମ ବନ୍ଦ ନ କରାଯାଇ ସେତେ ଦିନ ପର୍ଯ୍ୟନ୍ତ ଲଢ଼େଇ ଚାଲି ରହିବ।
ସତ୍ୟପ୍ରିୟ ମହାନ୍ତି, ମୁଁ AIUTUCର ଓଡ଼ିଶାର ଭାଇସ୍ ପ୍ରେସିଡେଣ୍ଟ। କଥା ହେଉଛି ଯେ ଆଜି ଖାଲି ନୁହେଁ, ଯେଉଁମାନେ ସ୍ୱାଧୀନତା ଆନ୍ଦୋଳନରେ ବ୍ରିଟିଶକୁ ସାହାଯ୍ୟ କରୁଥିଲେ, ସ୍ୱାଧୀନତା ଆନ୍ଦୋଳନକୁ ବିରୋଧ କରୁଥିଲେ, ସେମାନେ ଆଜି କ୍ଷମତାରେ ବସିଛନ୍ତି। ଆମ ଭାରତୀୟ ସମାଜରେ ଏକ ଅମଙ୍ଗଳର ଧାରା ଆଜି 7-8 ବର୍ଷ ଧରି ଯୁକ୍ତ ହେଇଛି। ଏଇମାନେ ଆଜି ଦେଶର ସମସ୍ତ ସମ୍ପଦ ମାଲିକକୁ ଟେକି ଦେଉଛନ୍ତି, ଦେଶର କୃଷି କ୍ଷେତ୍ରକୁ କର୍ପୋରେଟକୁ ଦେଇଦେବା ପାଇଁ ଆଇନ କରିଛି। ତେଣୁ ତା ବିରୁଦ୍ଧରେ ଏହି ଆନ୍ଦୋଳନ ଶ୍ରମିକମାନଙ୍କ ତରଫରୁ ମିଳିତ ଭାବରେ ସମସ୍ତ ଅଧିକାର ଯେଉଁ ଟ୍ରେଡ୍ ୟୁନିୟନ ଆମେ ପାଇଛୁ, ଏଗୁଡ଼ାକ ପାର୍ଲାମେଣ୍ଟରେ ବିଲ୍ ପାସ୍ କରି ପାଇନାହୁଁ। ଲଢ଼େଇ କରି 8 ଘଣ୍ଟା ଡ୍ୟୁଟି, ଲଢ଼େଇ କରି ସମସ୍ତ ଟ୍ରେଡ୍ ୟୁନିୟନ ରାଇଟ୍ ଆମେ ବ୍ରିଟିଶ ଅମଳ ହାସଲ କରିଥିଲୁ, ସେଗୁଡ଼ାକ ପାର୍ଲାମେଣ୍ଟରେ ହେଇନଥିଲା। ଅର୍ଥାତ୍ ପାର୍ଲାମେଣ୍ଟରେ ଆଇନ କରି ଏଗୁଡ଼ାକୁ ସେ କ୍ୟାନସେଲ କରୁଛି। ତେଣୁ ତାକୁ ଏଇ ଯେଉଁ ରାଜନୀତିରେ ଦୁର୍ବୃତ୍ତାୟନ, ଗୁଣ୍ଡାଗିରି, ଏହାକୁ ଆମେ ବିରୋଧ କରୁଛୁ ଏବଂ ଅବିଳମ୍ବେ ଏ ସରକାର ମାଲିକର ଗୁଲାମୀ ଛାଡ଼ି ଜନସ୍ୱାର୍ଥରେ ଏସବୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ବିକ୍ରି ବନ୍ଦ କରୁ। ଏ ହେଉଛି ଏସ୍ୟୁସିଆଇର ଆହ୍ୱାନ ମିଳିତ ମଞ୍ଚ ତରଫରୁ। Thank you.
ପରିବେଶ ଓ ବନ୍ୟଜନ୍ତୁ ସୁରକ୍ଷା ନିମନ୍ତେ ଉଲ୍ଲେଖନୀୟ ଅବଦାନ ପାଇଁ ରାଉରକେଲାର ସମାଜସେବୀ ସୁଶ୍ରୀ ଶୈଳବାଳା ଷଡ଼ଙ୍ଗୀଙ୍କୁ ବିଜୁ ପଟ୍ଟନାୟକ ପୁରସ୍କାରରେ ସମ୍ମାନିତ କରାଯାଇଛି। ସୁନ୍ଦରଗଡ଼ ବନଖଣ୍ଡ ସ୍ତରୀୟ 67ତମ ବନ୍ୟା ସପ୍ତାହ ପାଳନ ଅବସରରେ ସୁନ୍ଦରଗଡ଼ ବନଖଣ୍ଡ ଅଧିକାରୀଙ୍କ ସଭାକକ୍ଷରେ ଜିଲ୍ଲାସ୍ତରୀୟ ବନ୍ୟପ୍ରାଣୀ ସପ୍ତାହ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅବୈତନିକ ବନ୍ୟଜନ୍ତୁ ସଂରକ୍ଷକ ପ୍ରଫେସର ଆଶୁତୋଷ ନାୟକ, ବନଖଣ୍ଡ ଅଧିକାରୀ ପ୍ରଦୀପ ମିରାସେ, ସହକାରୀ ବନ ସଂରକ୍ଷକ ଦିବାକର ବେହେରା ପ୍ରମୁଖ ଅତିଥି ଭାବେ ଯୋଗଦେଇ ବନ୍ୟଜନ୍ତୁ ସୁରକ୍ଷା ଓ ବନ ବିଭାଗ ତରଫରୁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଅତିଥିମାନେ ବନ୍ୟଜନ୍ତୁ ସଂରକ୍ଷଣ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପାନପୋଷ ଉପଖଣ୍ଡର ଶୈଳବାଳା ଷଡ଼ଙ୍ଗୀକୁ ମାନପତ୍ର ସହ 5000 ଟଙ୍କା ଦେଇ ସମ୍ବର୍ଦ୍ଧିତ କରିଥିଲେ। ସୂଚନାଯୋଗ୍ୟ ଯେ ସୁଶ୍ରୀ ଷଡ଼ଙ୍ଗୀ ଜଣେ ସାହିତ୍ୟିକ ତଥା ସମାଜସେବୀ ଭାବେ ରାଜ୍ୟର ବିଭିନ୍ନ ସ୍ଥାନରୁ ସମ୍ବର୍ଦ୍ଧିତ ହୋଇଛନ୍ତି। ରାଉରକେଲା ସହରର ରିଙ୍ଗ ରୋଡର ସେକ୍ଟର 8/15 ଛକରେ ଏକ କଳା ରଙ୍ଗର ମଜେଷ୍ଟୋ ଗାଡ଼ିରେ ମା, ଝିଅ ଏବଂ ଏକ ଛୋଟ ଛୁଆ 8 ନମ୍ବର ପଟରୁ ଆସୁଥିବା ସମୟରେ ଏକ ନମ୍ବର ବିହୀନ ଆକ୍ଟିଭା ମଧ୍ୟରେ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ 2 ଜଣ ମହିଳା ଓ ଗୋଟିଏ ଛୁଆ ଗୁରୁତର ଆହତ ହୋଇଥିଲେ। ନମ୍ବର ବିହୀନ ଗାଡ଼ିରେ ଥିବା 2 ଜଣ ଆହତ ହୋଇଥିଲା ବେଳେ କୌଶଳକ୍ରମେ ତା ମଧ୍ୟରୁ ଜଣେ ଫେରାର ହୋଇଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତଙ୍କୁ ମେଡିକାଲ ପଠାଇବା ସହ ଜଣେ ମଦ୍ୟପକୁ ଥାନାରେ ଅଟକ ରଖି ପଚରାଉଚରା କରୁଛନ୍ତି। ଗାଡ଼ି ଦୁଇଟିକୁ ପୋଲିସ ଜବତ କରି ତଦନ୍ତ ଜାରି ରଖିଛନ୍ତି। ଆହତ ହୋଇ ଫେରାର ଥିବା ପିଲାଟିର ନାମ ସୁବ୍ରତ ସେଠୀ। ସେ ରାଉରକେଲାର ୟୁଜିଆଇ ଆସିଥିଲେ ନିଜର ସାର୍ଟିଫିକେଟ୍ ନେବା ପାଇଁ। ଏହା ସହିତ ସୁବ୍ରତ ଓ ତାଙ୍କର ସାଙ୍ଗ ନମ୍ବରବିହୀନ ଗାଡ଼ିରେ ମଦ ପିଇ ଗାଡ଼ି ଚଳାଉଥିବା ସୂଚନା ମିଳିଛି।
ରାଉରକେଲା ଇସ୍ପାତ ଶିଳ୍ପ ସହରାଞ୍ଚଳରେ ରହିଛି ବିଭିନ୍ନ ସେକ୍ଟର। ଏହା ମଧ୍ୟରେ ରହିଛି ସେକ୍ଟର 14ର ସି ବ୍ଲକ। ଏହି ବ୍ଲକରେ ରହିଛି ପ୍ରାୟ 240 ବାସଗୃହ। ଏହା ମଧ୍ୟରୁ ଘର ନମ୍ବର 30ରୁ 200 ପର୍ଯ୍ୟନ୍ତ ଘର ଏବଂ ଏହି ଘର ଦେଇ ଯାଇଥିବା ରାସ୍ତାକୁ ଦେଖିଲେ ଏହା କିପରି ଅଛି ଜଣାପଡ଼ିବ। ଏହି ଘରଗୁଡ଼ିକ ମଧ୍ୟରୁ ଅଧିକାଂଶ ଘର ଖାଲି ପଡ଼ିଥିଲା ବେଳେ ସେହି ଘରଗୁଡ଼ିକ ଭୂତ କୋଠି ସଦୃଶ ହୋଇଛି। ଘରଗୁଡ଼ିକର ଚତୁଃପାର୍ଶ୍ୱ ଜଙ୍ଗଲ, ଘାସ ଏବଂ ବୁଦାରେ ଭର୍ତ୍ତି ହୋଇଯାଇଛି। କେତେକ ଘର କବାଟ ଏବଂ ଝରକା ନଷ୍ଟ ହୋଇଯାଇଛି ବା ଚୋରି ହୋଇଯାଇଛି। ଏହିଭଳି ସ୍ଥଳେ ଏହି ଘରଗୁଡ଼ିକ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡା ପାଲଟିଥିବା ଜଣାପଡ଼ିଛି। ସେହିଭଳି ଏହି ଅଞ୍ଚଳ ଦେଇ ଯାଇଥିବା ରାସ୍ତାଗୁଡ଼ିକରେ ପାଦରେ ଚାଲିଯିବା ମଧ୍ୟ ଅସମ୍ଭବ ହୋଇପଡ଼ିଛି। ରାସ୍ତାର ସ୍ଥାନେ ସ୍ଥାନେ ଗାତ ହେବା ସହିତ ଖାଲ ଉଚ୍ଚା ଯୋଗୁଁ ରାସ୍ତାର ଅବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଗୋଟିଏ ପଟେ ଆର୍ଏସ୍ପି କର୍ତ୍ତୃପକ୍ଷ ଇସ୍ପାତ ସହରାଞ୍ଚଳର ରାସ୍ତାଘାଟର ଉନ୍ନତି ଏବଂ ବିକାଶ ହେଉଥିବା ପ୍ରଚାର କରୁଥିଲା ବେଳେ ଏହା କେବଳ କିଛି ପ୍ରମୁଖ ରାସ୍ତା ମଧ୍ୟରେ ସୀମିତ ବୋଲି ସୂଚନା ମିଳିଛି। ସେକ୍ଟରଗୁଡ଼ିକର ଆଭ୍ୟନ୍ତର ଅଞ୍ଚଳର ରାସ୍ତାର ବିପର୍ଯ୍ୟସ୍ତ ଅବସ୍ଥା ଯୋଗୁଁ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଥିବା ଦେଖିବାକୁ ମିଳିଛି। ତେଣୁ ଏହିସବୁ ସମସ୍ୟା ସମ୍ପର୍କରେ ଆର୍ଏସ୍ପି ସହର ସେବା ବିଭାଗ ଯଥାଶୀଘ୍ର ଆବଶ୍ୟକ ପଦକ୍ଷେପ ନେବାକୁ ଦାବି ହୋଇଛି।
ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକର ହାତୀବାରି ଓହ୍ଲାଣି ଅଞ୍ଚଳରେ ହାତୀ ଉପଦ୍ରବରେ ଚାଷୀ ହତାଶ ହେଉଛନ୍ତି। ନିୟମିତ ବ୍ୟବଧାନରେ ଜଙ୍ଗଲୀ ହାତୀମାନଙ୍କ ଉପଦ୍ରବ ଯୋଗୁଁ ଚାଷ ନଷ୍ଟ ହେଉଥିବା ସୂଚନା ମିଳିଛି। ଏହି କ୍ରମରେ ଗୁରୁବାର ରାତିରେ ବୀରମିତ୍ରପୁର ଅଞ୍ଚଳର ହାତୀବାରି ଓହ୍ଲାଣି ଅଞ୍ଚଳରେ ଜଣେ ଚାଷୀଙ୍କ 2 ଏକରରୁ ଅଧିକ ମାଣ୍ଡିଆ ଚାଷକୁ ହାତୀମାନେ ନଷ୍ଟ କରିଦେଇଛନ୍ତି। ଏହାଫଳରେ ଚାଷୀ ଜଣକ ମୁଣ୍ଡରେ ହାତ ଦେଇ ବସିଛନ୍ତି। ନିୟମିତ ଭାବେ ଏହି ଅଞ୍ଚଳରେ ହାତୀ ଉପଦ୍ରବ ହେଉଥିଲେ ସୁଦ୍ଧା ହାତୀମାନଙ୍କୁ ଘଉଡ଼ାଇବା ବା ନିୟନ୍ତ୍ରଣ କରିବା ପାଇଁ ଜଙ୍ଗଲ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଆସୁଛି। ଢେଙ୍କାନାଳର ରାଧାକୃଷ୍ଣ ବଜାରସ୍ଥିତ ଦୁର୍ଗାପୂଜା ମଣ୍ଡପରେ ମାଆଙ୍କର ନବରାତ୍ର ପୂଜା ଆରମ୍ଭ ହୋଇଛି।
ଗୁରୁବାର ଦିନ ମାଙ୍କର ବିଲ୍ୱ ଅଧିବାସ, ବିଲ୍ୱ ସଖାଛେଦନ, ମଙ୍ଗଳାଧି ପୂଜା, ମାଙ୍କ ଜୀବଦାନ ଆଦି ପୂଜାବିଧି ସମ୍ପାଦିତ ହୋଇଯାଇଛି। ଏହା ସହିତ ପ୍ରତିଦିନ ମାଙ୍କ ନିକଟରେ ବାଳଭୋଗ, ବିଭିନ୍ନ ପ୍ରକାରର ଫଳମୂଳ, ଦ୍ୱିପହରରେ ଶଙ୍କୁଡ଼ି ଭୋଗ, ସନ୍ଧ୍ୟାରେ କ୍ଷୀରିପୁଳି ଭୋଗ ଲାଗି ପୂଜା ସମ୍ପାଦିତ କରାଯାଉଥିବା ପୂଜକ ରୁଦ୍ରନାରାୟଣ କବି ଶତପଥୀ। ଢେଙ୍କାନାଳ ଜୁବୁଲି ଟାଉନସ୍ଥିତ ମା କନକ ଦୁର୍ଗାଙ୍କର ନବରାତ୍ରି ପୂଜାର ବିଭିନ୍ନ ବେଶ ଆରମ୍ଭ କରାଯାଇଛି। ଶୁକ୍ରବାର ପ୍ରାତଃ ମଙ୍ଗଳ ଆଳତୀ କରାଯିବା ପରେ ମାଙ୍କୁ ସ୍ୱର୍ଣ୍ଣ କବଚ ଅଳଙ୍କାରରେ ଦୁର୍ଗା ଦେବୀଙ୍କ ବେଶ କରାଯାଇଥିଲା। ଏହାପରେ ଫୁଲହାରରେ ମାଙ୍କୁ ସଜାଯିବା ସହିତ ଆଳତୀ କରାଯାଇଥିଲା ଏବଂ ପ୍ରାତଃରେ ପଣା ଭୋଗ ଲାଗି ହୋଇଥିଲା। ଏହାପରେ ମନ୍ଦିର ପ୍ରାଙ୍ଗଣରେ ଘଟ ସ୍ଥାପନ, ମାଙ୍କୁ ନୂତନ ବସ୍ତ୍ର ପରିଧାନ, ମଣ୍ଡପ ପୂଜନ, ଦେବତାଙ୍କୁ ଆବାହନ କରାଯାଇଥିଲା। ଏହି ଅବସରରେ ପ୍ରତ୍ୟେକ ଦିନ ପ୍ରାତଃରୁ ସୂର୍ଯ୍ୟ ପୂଜା, ଦେବୀଙ୍କର ଷୋଡ଼ଶ ଉପଚାର ପୂଜା, ରୁଦ୍ରାଭିଷେକ, ଚଣ୍ଡୀପାଠ ଓ ଘୃତଯଜ୍ଞ ଆଦି କରାଯିବ ବୋଲି ସୂଚନା ଦିଆଯାଇଛି। ଢେଙ୍କାନାଳର ଗାନ୍ଧୀ ମନ୍ଦିର ସ୍ଥିତ ମା ତାରିଣୀଙ୍କ ପୀଠରେ ଆଜି ନବରାତ୍ରି ପୂଜାର ଦ୍ୱିତୀୟ ଦିନରେ ବିଭିନ୍ନ ରୀତିନୀତି ସମ୍ପନ୍ନ ହୋଇଯାଇଛି। ଦ୍ୱିତୀୟ ଦିନରେ ମା ତାରିଣୀଙ୍କର ବ୍ରହ୍ମଚାରିଣୀ ବେଶ କରାଯାଇଥିଲା। ଅପରାହ୍ନରେ ମାଙ୍କୁ ସ୍ନାନ କରାଯାଇ ନୂତନ ବସ୍ତ୍ର ପରିଧାନ, ଫୁଲହାର, ଫଳଭୋଗ ଓ 108 ବେଲପତ୍ର ଚଢ଼ାଯାଇଥିଲା। ଏଥିସହିତ ମାଙ୍କଠାରେ ଫଳପୁଷ୍ପ ଲାଗି କରାଯାଇଥିଲା। ଢେଙ୍କାନାଳ ମିନି ଷ୍ଟାଡିୟମରେ ଭାରତର ପ୍ରଧାନମନ୍ତ୍ରୀଙ୍କ 71ତମ ଜନ୍ମଦିବସ ଉପଲକ୍ଷେ ସେବା ସମର୍ପଣ ଅଭିଯାନ ମାଧ୍ୟମରେ ସ୍ୱଚ୍ଛ ଭାରତ ଅଭିଯାନ ନଗର ମଣ୍ଡଳ ବିଜେପି ପକ୍ଷରୁ ଆୟୋଜିତ ହୋଇଯାଇଛି। ଏଥିରେ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ର, ଜିଲ୍ଲା ସଭାପତି ନରେଶ ଚନ୍ଦ୍ର ମହାପାତ୍ର, ବିଜେପି କୃଷକ ମୋର୍ଚ୍ଚା ଉପସଭାପତି ରାମଚନ୍ଦ୍ର ପାତ୍ର, ନଗର ମଣ୍ଡଳ ସଭାପତି ଅଜୟ କୁମାର ଭଞ୍ଜ ପ୍ରମୁଖଙ୍କ ସମେତ ବହୁ ବରିଷ୍ଠ ବିଜେପି କର୍ମୀ, ଯୁବମୋର୍ଚ୍ଚାର ସଦସ୍ୟମାନେ ଉପସ୍ଥିତ ଥିଲେ।
ସ୍ୱଚ୍ଛ ଭାରତ ଆଜି ଯେଉଁ କରାଯାଉଛି, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ସେପ୍ଟେମ୍ବର 17 ତାରିଖ, 17 ତାରିଖ ଠାରୁ ଅକ୍ଟୋବର 7 ପର୍ଯ୍ୟନ୍ତ ଆମେ ଗୋଟିଏ କାର୍ଯ୍ୟକ୍ରମ, ସେବା ଆଉ ସମର୍ପଣ କାର୍ଯ୍ୟକ୍ରମ ଚଲେଇଛୁ ସାରା ଭାରତବର୍ଷରେ। ଆଜି ତାର ଶେଷ ଦିନ। ଆଉ ଶେଷ ଦିନରେ ଆମେ ଏଠି ମ୍ୟୁନିସିପାଲିଟିରେ ସ୍ୱଚ୍ଛ ଭାରତ କରୁଛୁ। ଷ୍ଟାଡିୟମ ତଳ ପଡ଼ିଆଟା ବହୁତ ମାନେ ଅପରିଷ୍କାର ହେଇଥିଲା। ଆମର କାର୍ଯ୍ୟକର୍ତ୍ତାମାନେ ଡିସାଇଡ଼୍ କଲେ ଯେ ଏଇଟାକୁ ସ୍ୱଚ୍ଛ କରିବା। ତ ସେ କାର୍ଯ୍ୟକ୍ରମ ଚାଲିଛି। ଆମ ସହିତ ଜିଲ୍ଲା ସଭାପତି ମଧ୍ୟ ଆଉ ମାନ୍ୟବର ନରେଶ ଚନ୍ଦ୍ର ମହାପାତ୍ର ଅଛନ୍ତି, ସେ ମଧ୍ୟ ଆପଣଙ୍କୁ ଦୁଇପଦ କହିବେ।
ସେପ୍ଟେମ୍ବର 17ରୁ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦିଙ୍କର ଜନ୍ମ ଜୟନ୍ତୀ ପାଳନ ଅବସରରେ ଆମେ ସାରା ଭାରତରେ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଓଡ଼ିଶା ଏବଂ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ବ୍ଲଡ଼ ଡୋନେସନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ସଭା ଶେଷ ଦିନ ମ୍ୟୁନିସିପାଲିଟିରେ ନବୀନ ପଟ୍ଟନାୟକଙ୍କ ସରକାରରେ ଯେଭଳି ଭାବରେ ଅନ୍ୟାୟ ଏବଂ ଯେଭଳି ଭାବରେ ବିଶୃଙ୍ଖଳା କରୁଛନ୍ତି, ତାକୁ ସଫେଇ କରିବା ପାଇଁ ଆଜି ସଭା ଶେଷ କାର୍ଯ୍ୟକ୍ରମ ଆମ ହେଉଛି ଯେ ମ୍ୟୁନିସିପାଲିଟିକୁ ଆମେ ବର୍ତ୍ତମାନ ସଫା କରିକି ଦେଖାଇ ଦେବାକୁ ଚାହୁଁଛୁ। ଭାରତୀୟ ଜନତା ପାର୍ଟି, ବିଜେଡ଼ି ବା ନବୀନ ପଟ୍ଟନାୟକର ଯେଉଁ ଅସ୍ୱଚ୍ଛ ଭାବନା ଅଛି, ତାକୁ ସ୍ୱଚ୍ଛତାରେ ପରିଣତ କରିବା ପାଇଁ ଆଜି ଆମେ ମଧ୍ୟ ଏଟା ଆହ୍ୱାନ ଦେଉଛୁ। ଏହା ହେଉଛି ଆଜିର ଆମ ସମସ୍ତଙ୍କ ପାଇଁ ସନ୍ଦେଶ।